ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଏସ୍ରାଜ ଅଗରବତୀ କମ୍ପାନୀ ଗୋଟେ ଭାଇ ମେସିନ୍ ନେବାଲି ଆସିଛନ୍ ଭଦ୍ରକରୁ। ସେ 7 ଦିନ ତଳେ ବୁକିଂ କରିଥିଲେ ଆଉ ସେ ଆଜି ନେବାଲି ଆସିଛନ୍। ତାଙ୍କୁ ବର୍ତ୍ତମାନ ଆଜି ମେସିନ୍ ଇନଷ୍ଟଲ୍ ସରିଲା ପରେ ତାକୁ ଟ୍ରେନିଂ ଦିଆ ଚାଲିଛି। ପ୍ରପରଲି କେମିତି ଟ୍ରେନିଂ ଦିଆହେଉଛି ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ସେକେଣ୍ଡ ପଏଣ୍ଟ ହେଲା, ଭିଡ଼ିଓ ଏଣ୍ଡ ତକ ଦେଖିବେ ଆଜ୍ଞା। ଦେଖୁନ୍, ଇ ଭାଇ ମେସିନ୍ ନେଇ ସାରିଲା ପରେ ଆମେ ପ୍ରପରଲି ତାଙ୍କୁ ଟ୍ରେନିଂ ଦେଇଛୁ। ଦେନ୍ ନେଇ ସାରିଲା ପରେ ତାଙ୍କର ମାନେ ମେସିନ୍ ଅପରେଟିଂରେ ଡିଷ୍ଟର୍ବ ହେଉଥିଲା। ଭିଡ଼ିଓର ଏଣ୍ଡରେ ଦେଖିବେ ଯେ ତାଙ୍କର ଭଦ୍ରକ ଆମେ ପୁଣି ଯାଇକିରି ଯେନ୍ ପ୍ରୋବ୍ଲେମ୍ ହେଉଥିବା ତାଙ୍କୁ ସର୍ଟ ଆଉଟ୍ କରିକି ଆମେ ଆସିଛୁ। ସମସ୍ତଙ୍କୁ ଅନୁରୋଧ ଯେ ଭିଡ଼ିଓ ଏଣ୍ଡ ତକ ଦେଖୁନ୍। ଆମ କମ୍ପାନୀ ସର୍ଭିସ୍ କେନ୍ତା ଦେଉଛି ଆପଣ ନିଜେ ବି ଜାଣିପାରିବେ। ଆଉ ଆମର କମ୍ପାନୀ ସାଙ୍ଗେ ଜଡ଼ିତ ରହିବା ଲାଗି ୟୁଟ୍ୟୁବରେ ସୁଗନ୍ଧରାଜ ଅଗରବତୀ କେ ଚ୍ୟାନେଲ୍କେ ସର୍ଚ୍ଚ କରୁନ୍, ସବସ୍କ୍ରାଇବ୍ ବି କରୁନ୍ ଆଉ ଆମର ସାଙ୍ଗେ ଜଡ଼ିତ ରହୁନ୍।
କାଢ଼ି ଦିଅନ୍ତୁ କାଢ଼ି।
ଜାଗାଟା ସେ ଛୋଟ ଜିନିଷ, ବଡ଼ ଜାଗାରେ ବଡ଼।
ହଁ। ଗ୍ୟାପିଂ ଚେକ୍ କରନ୍ତୁ। ହୁଁ, ନାଇଁ, ଆପଣ ହାତରେ ଫିଙ୍ଗନ୍ତୁ ନା। ଅଟୋ ଫିଡର ଚଲେଇବା ପୂର୍ବରୁ 10 20ଟା ହାତରେ ଫିଙ୍ଗିବେ ଆଜ୍ଞା। ବାସ୍ ହେଲା, ସିଆଡ଼େ ପଳେଇଲା। ହେଲା। କିଛି ନାହିଁ, ଠିକ୍ ଅଛି। ହେଲା ଜି, ଠିକ୍ ଅଛି। ମୁଁ ଟିକେ ଆଡ଼ଜଷ୍ଟ କରିଦେବି, ରୁହନ୍ତୁ। ଆପଣ କରନ୍ତୁ, ଅନ୍ କରନ୍ତୁ, ସୁଇଚ୍ ଅନ୍ କରନ୍ତୁ।
ସେଇଟା।
ଆପଣ ଖାଲି ସୁଇଚ୍ ଅନ୍ କରିବେ, ରେଗୁଲେଟର କିଛି ଦରକାର ନାହିଁ।
ବଢ଼େଇ ଦେଲେ ବେଶୀ ସ୍ପିଡ୍ ହେଇଯିବ।
ପୁରା ସଫା ହେଲା। ଦେଖନ୍ତୁ, ଇଏ କଲେ। ଏ ଯେତିକି ମସଲା ଏଇଠି ସେଠି ପଡ଼ିଥିବ ସବୁ ହେଲା, ବୁଝିପାରିଲେ ନା? ସଫା କରିବେ। ଇଏ ସଫା କରିବେ। ଏ ନଟ୍ ଦେଇଛି, ମୁଁ ନଟ୍ ଟାଇଟ୍ ମାରିନଥିଲି ହେଲା। ଆଉ ୟା ସାମାନରେ ଓଦା କପଡ଼ା ଦେଇକି ରଖିଦେବେ ହେଲା। ତାପରେ ମେସିନ୍ ପୋଛି ପୁଛା ସାଫ କରି ପୋଛି ପୁଛା ଦେବେ, ଧୋଇ ଧୁଆ ଦେବେ, ନଜର ଲକେଟ୍ ଧୋଇ ଧୁଆ ଦେବେ, ବାଲ୍ଟି ବି ସଫା କରି କରିଦେବେ। ଏ ପୋଛି ଦିଅନ୍ତୁ, ସବୁ ବାହାର କରିଦିଅନ୍ତୁ, କରିଦିଅନ୍ତୁ। ଆମେ କ'ଣ କରିବେ, ହାଲକା ମୋବିଲ ଦେଇ ଦିଅନ୍ତୁ, ପକେଇ ଦେଇଥିବା ନହେଲେ ଦିଅନ୍ତୁ। ଏଇ ଯୋଉ ଭିତରେ ଅଛି ମୋବିଲଟା ଟିକେ ଦିଅନ୍ତୁ, ପକେଇ ଦେଇଥିବା, ମାନେ ଓଦା ହେଇକିରି ଥିବ ହେଲା। ଘରକେ ଗଲେ ବି ଆପଣ ଆଉ ଟିକେ ସଫା କରିଦେବେ। ଦେଖନ୍ତୁ, ମୁଁ କ'ଣ କଲି, ଟିକେ ହାଲକା କପଡ଼ା ଦେବା କଥା, ବୁଝିପାରିଲେ ନା? ଆପଣ ଜରି ଦେଇଦେଇଛି ହେଲା। ଇଏ ରହିଲା। କାଲି ଆପଣ ଷ୍ଟାର୍ଟ କଲା ବେଳକୁ କ'ଣ କରିବେ, ଏଇଟା ପୋଛି ଦେବେ ହେଲା, ଓଦା କପଡ଼ା କରି ଏ ଯାହା ଲାଗିଛି ପୋଛିଦେବେ ସକାଳୁ, ହେଲା। ନୂଆ ମସଲା ମୁଠେ ପକେଇବେ, ବାହାର କରିଦେବେ ବାସି ମସଲା ତକ। ହୋଲ୍ଡର ଲଗେଇ ନଥିବେ, ଇଆଡ଼ୁ ବାହାର କରିଦେବେ, ତାପରେ ହୋଲ୍ଡର ଲଗେଇବେ, ନୂଆ ମସଲା ସବୁ ତକ ପକେଇଦେବେ, କାମ କରିବେ, ହେଲା। ସଫାଟା ଏଇଭଳିଆ। ଆଉ ମେସିନ୍ ପୋଛି ପୂଜା ଦେବେ ଏ କରିବେ। ବାକି ଦିନ କଣ କରିବେ? ନୋଜଲ ଲକେଟ ଲାଗିଥିବ, ଏବେ ନୂଆ ଆପଣ ସଫା କରନ୍ତୁ, 8-10 ଦିନ ସଫା କରନ୍ତୁ। ବାକି ଦିନ କଣ କରିବେ? କାଠି ମାରିଦେବେ, ଅଳ୍ପ ମସଲା ବାଲ୍ଟି ଭିତରେ ଏତିକି ମସଲା ଥିବ। ସବୁଦିନ ରୁଟିନଟା, ସବୁଦିନ ତ ସଫା କରିବା ଦରକାର ନାହିଁ। ଏଇ ଏତିକି ମସଲା ଥିବ, ହେଲା, ଲଗେଇ ଧରନ୍ତୁ ପ୍ରତିଦିନ କଥା, ଅନ୍ୟ ଦିନ ଯୋଉ ବାଲ୍ଟି ଏତେ ମସଲା ଅଛି, ଉଦା କପଡ଼ା ପୁରା କ୍ଲୋଜ କରିକି ଦେଇଦେବେ ଭିତରେ, ହେଲା। ହାଲକା ଟିକେ ତା ଉପରେ ପାଣି ଛିଟିଦେବେ, ନଜର ଲକେ ଲାଗିଥିବ, କାଠି ଗୋଟେ ମାରିକି ରଖିଦେବେ। ଗାଡ଼ି। ହଁ, ସାମ୍ନା ଆଡ଼କୁ ଗୋଟେ ମୁହଁ କରିବେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାଇ ଆସିଥିଲେ ଆମର ବାଲେଶ୍ୱରରୁ, ଡିଷ୍ଟ୍ରିକ୍ଟରୁ ଆସିଥିଲେ। ଆଉ ଆମର ଆଗରୁ ମେସିନ୍ ବୁକିଂ କରିଥିଲେ। ସେ ବହୁତ ଜାଗା ଇନକ୍ୱାରି କରିଥିଲେ, କିନ୍ତୁ ଆମ ୟୁଟ୍ୟୁବ ଦେଖି ଆମର ସର୍ଭିସ ଭଲ ହେଇଥିଲା ବୋଲି, ନାଇଁ କି ଭାଇ?
ହଁ।
ଆମର ସର୍ଭିସ, ସେ ପ୍ରତ୍ୟେକ ଭିଡ଼ିଓ ଆମର ଦେଖସନ୍। ଆମର ସର୍ଭିସ ତାଙ୍କୁ ଭଲ ଲାଗିଥିଲା ବୋଲି ସେ ଆଜି ଆମର ବୁକିଂ କରିଥିଲେ 10 ଦିନ ପୂର୍ବରୁ। ଆଜି ସେ ଆସିଛନ୍ ଆମର କମ୍ପାନୀକେ ଭିଜିଟ୍ କରିକି ମେସିନ୍ ନିଜେ ତାଙ୍କୁ ପୁରା A to Z ଜିନିଷ ବତେଇଛୁ। ଭାଇ, ଆପଣ ଯାହା ବତେଇଲୁ ଶିଖିଲେ?
ହଁ।
ଖୁସ୍ ବି ଅଛନ୍। ଦେନ୍ ତାରପରେ ବି କେନ୍ତା ନାଇଁ ଜାଣିଲେ ବି ଆମକୁ ଭିଡ଼ିଓ କଲ୍ ଦ୍ୱାରା ଆମେ ବତେଇ, ମାନେ ପଚରାବେ, ଆମେ ବତେଇଦେମୁ A to Z। ଯଦି ବି ଆମେ ଯଦି ନା ପିଲା ବି ପଠାମି, ତାଙ୍କୁ କହିଛେ ବି। ଆଉ ପ୍ରତ୍ୟେକ ଜିନିଷ କେମିତି ସଫା କରିବେ, କାଣା କରିବେ, ସବୁ ଜିନିଷ A to Z ବତା ହଉଛି ଆଜ୍ଞା। ମେସିନ୍ ଯେନ୍ମାନେ ବି ଘିନୁଛନ୍, ଦେଖି ଚାହିଁକିରି ଘିନୁନ୍। ବହୁତ କମ୍ପାନୀ ବି ପ୍ରପରଲି ନାଇଁ ବତାବାର, ଯାର ଫଳରେ ୟୁନିଟ୍ ବନ୍ଦ ରହୁଛି। ଆଉ ସେ ଭାଇ ସେଇ ଜିନିଷ ଦେଖିଛନ୍, ତାଙ୍କର ଏରିଆରେ ପ୍ରୋବ୍ଲେମ୍ ସେଭଳିଆ ଫେସ୍ କରିଛନ୍ ବୋଲି ସେ ଆମ ସାଙ୍ଗେ ଜଡ଼ିତ ରହିକିରି ଆଜି ମେସିନ୍ ବୁକିଂ କରି ଆଜି ଆମ ନଉଛନ୍ ମେସିନ୍। ଆଉ ପ୍ରପରଲି ତାଙ୍କୁ ବତା ହେଲା ସବୁ ଜିନିଷ, ସେ ସବୁ ଶିଖିଲେ ବି। ଚାରି ଥର ପାଞ୍ଚ ଥର ଖୋଲିକିରି ଫିଟିଂ କରିଛନ୍। ତାପରେ ବି ସେ ମେସିନ୍ ଆମର ନେଇକିରି ଯାଉଛନ୍। ନମସ୍କାର, ଜୟ ଜଗନ୍ନାଥ। ଆମ କମ୍ପାନୀ ସାଙ୍ଗେ ଜଡ଼ିତ ରହିବା ଲାଗି ୟୁଟ୍ୟୁବରେ ସୁଗନ୍ଧରାଜ ଅଗରବତୀକେ ସବସ୍କ୍ରାଇବ କରୁନ୍, ଚ୍ୟାନେଲକେ ସେୟାର କରୁନ୍, ବହୁତ ମାତ୍ରାରେ ଭିଡ଼ିଓ ଲାଇକ୍ କରୁନ୍ ବି। ଆଉ ଆମର ସାଙ୍ଗେ ଜଡ଼ିତ ରହିବା ଲାଗି ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଜୟ ଜଗନ୍ନାଥ। ଦେଖୁନ୍, ଆଜି ଆମେ ଯାଉଛୁ ଭଦ୍ରକ। ଆମନୁ ଯେନ୍ ଭାଇ ମେସିନ୍ ନେଇଥିଲେ, ତାଙ୍କର ଟିକେ ମେସିନ୍ ଅପରେଟିଂରେ ପ୍ରୋବ୍ଲେମ୍ ଥିଲା ଯେ ସେ ଆମକୁ ଫୋନ୍ କରିଥିଲେ। ଆମେ ଯାଉଛୁ ତାଙ୍କୁ ନେଇକି। ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ଥିବ ଆମେ ସର୍ଟ ଆଉଟ୍ କର୍ମୁ। ଭିଡ଼ିଓ ଏଣ୍ଡ ତକ ଦେଖୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଏଗେନ୍ ଆଉ ଥରେ କହୁଛୁ। ଆଉ ବହୁତ ମାତ୍ରା ଭିଡ଼ିଓକେ ସେୟାର କରୁନ୍, ସମସ୍ତେ ଜାଣୁନ୍ ଯେ ସୁଗନ୍ଧରାଜ ଅଗରବତୀ କେନ୍ତା ସର୍ଭିସ୍ ଦେଉଛି ପ୍ରପରଲି। ଦେଖୁନ୍, ଆମେ ପହଞ୍ଚିଲୁ ତାଙ୍କ ଘରକେ ଫାଇନାଲି। ଆଉ ତାଙ୍କ ପ୍ରୋବ୍ଲେମ୍ କାଣା ଅଛି ଦେଖୁନ୍। କ୍ଲିୟର ଆସିପାରୁନି ହେଲା, ମୁହଁ ଆସିପାରୁନି। ଭାଇ, କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା?
ପ୍ରୋବ୍ଲେମ୍ ବା କାଠି ଟୋଟାଲ ଟାଣୁନି, ମେନ୍ ପ୍ରୋବ୍ଲେମ୍ ସେଇଟା।
କାଠି ଟାଣୁନି କି ଗଲା ପ୍ରେସର not ଢିଲା କରିଦେଉଛନ୍ତି। ଏ ସାଇଡ଼ଟା ଦେଖନ୍ତୁ, ହେଲା, ମାନେ ଦୁଇ ପ୍ରେସର not ସମାନ ରହିବା ପାଇଁ ସମାନ। ତାପରେ ଏଇ ଯୋଉ କାଠି ଟାଣୁନି ଏଇଟା।
ଏଇଟା ଟାଇଟ୍ କରିଥିଲା, ଢିଲା
ନାଇଁ, ଢିଲା ଖୋଲିଥିବେ, ଟାଇଟ୍ କରିନଥିବେ, ହେଲା।
ଆଚ୍ଛା।
ଆଚ୍ଛା, ଏ ପ୍ରେସର not ଏଇ ଯେଉଁମାନେ କାଠି ଟାଣୁନି ନାଇଁ କି, ତାଙ୍କର ପ୍ରୋବ୍ଲେମ୍ ହେଇଛି, କାଠି ଟାଣୁନି।
ହଁ।
ଆଉ ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ଲାଗି ଆମେ ଆସିଛୁ। ଦେଖମା କାଣା ହଉଛି ଜିନିଷ।
ଠିକ୍ ଅଛି ନା ଟାଇଟ୍ କରିବା?